କୁଆଡ଼େ ଗଲା? ତ ଏଠି ମୁନିକା କେତେଟା ଭାଜିଦେବା। ଭାବୁଛି ସୋରିଷ ବଟା ଦେଇକି ଭାଜିବି ଆଉ ଶାଗ ଭଜା ଟିକେ କରିବା। ସବୁବେଳେ ତରକାରୀ ହେଉଛି ନା ମସଲା ଭଜା ହେଉଛି, ପିଠା ଭଜା ହେଉଛି। ଆଜି ଭାବୁଛି ପଖାଳ ସାଙ୍ଗକୁ ସୋରିଷ ବଟା ଦେଇକି ଭଜା କରିବି। ଦେଖିବା କ'ଣ ଲାଗୁଛି। ଆପଣମାନେ ସୋରିଷ ବଟା ଦେଇକି ଭଜା କେବେ କରିଛନ୍ତି, କମେଣ୍ଟ କରି ଜଣାଇବେ। ଖରା ଗରମ ଯେଉଁ ପ୍ରକାର ହେଉଛି, ସାଙ୍ଗମାନେ, ଶୁଖିଲା ଖାଇବା ଖାଇ ହେଉନି, ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ଯଦି ରୋଷେଇ ଜଲ୍ଦି ନ ଟିକେ ଲେଟ୍ ହେଲା, ଆଉ ରୋଷେଇ ଯିବା ପାଇଁ ଇଚ୍ଛା ହେଉନି। ଯେଉଁମାନେ ଘରେ ରୋଷେଇ ବାସ କରୁଥିବେ, ଯେଉଁମାନେ ହାଉସ୍ ୱାଇଫ୍, ସେମାନେ ଭଲ ଜାଣିଥିବେ କେମିତି ଗରମ ହେଉଛି, ରୋଷେଇ କରିବା ହେଉଛି କି ନାହିଁ। ଗରମ କେମିତି ଲାଗୁଛି, ମଜା ଲାଗୁଛି କି କମେଣ୍ଟ ଜଣାନ୍ତୁ। କ'ଣ ହେଲା? ଏ ଗରମ ଖରାକୁ ରୋଷେଇକୁ ମୋ ପୁଅ ହଇରାଣ କରୁଛି। ଲାଗେ ନା କଟାକଟି ଆଳୁ କାଟିଦେବା, ଆଳୁ ଗୋଟେ କାଟିଦେବା, ଅଳ୍ପ ଅଳ୍ପ କରିବା, ବେଶୀ ଖାଇବୁନି। ଇଚ୍ଛା ଖାଇବା ବିରକ୍ତ ଲାଗୁଛି। ଆଉ ଚିକେନ୍ ତ ଖାଇ ଖାଇ ଦିଟା ହେଲାଣି, ଏତେ ଗୁଡ଼ା ଦେଇଥିଲି ଖାଇ। ସେତେବେଳେ ବର୍ଷା କଥା ମନେ ପଡ଼ୁଛି, ଡାଲି କଥା ମନେ ପଡ଼ୁଛି। ହେଇଗଲା, ଅଳ୍ପ ସିଝିଦେବା। ମର୍ଣ୍ଣିଂ ସାଙ୍ଗମାନେ, ଜୟ ଶ୍ରୀକୃଷ୍ଣ। ଆଉ ସମସ୍ତେ କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ତ ମୁଁ ତ ଏମିତି ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ମୁଁ ଏବେ ଗାଧୋଇ ପାଧୋଇ ପଳେଇ ଆସିଲି, ଏବେ ଯିବି ପୂଜା କରିଦେବି। ଆଉ ରୋଷେଇ ତ ଅଧା ଅଧା ସରିଗଲାଣି, ଆଉ ଅଧା ଅଧା ଅଛି, ପଖାଳ ହେବ। ତ ପୂଜା ସାରିଦେଲା ପରେ ଯାଇକି ଆଉ ଟିକେ ବାକି ବାକି କ'ଣ ରୋଷେଇ କରିଦେବି। ଆଉ ବାବୁର ଖାଇବା ବନେଇନି, ଏବେ ଖାଇବା ସେ ଶୋଇଛି, ତାର ଖାଇବା ରେଡ଼ି କରିଦେବି, ତାପରେ ତାକୁ ଗାଧେଇବି, ତାପରେ ତାକୁ ଖାଇବ ସିଏ। ଆଳୁ ଆଉ ମୁନିକାକୁ ଏଠି ସିଝିବା ପାଇଁ ଛାଡ଼ିଦେଲି, ତାପରେ ଯିବି ସୋରିଷ ମସଲା କରିଦେବି, ତାପରେ ଭଜା କରିବା। ଗାଧେଇକି ସଫା ହେଇଯାଇଛି, ଚୁଟିକି ଦେଖ, ହିରୋ ହେଇଯାଇଛି, ହିରୋ।
ହିରୋ ମାର୍କା।
କେ ଚୁଟି ଆଡ଼ି ସାଇଜ କରିଦେ ପିଲାର।
ସାଇଜ କଲେ ହବ କି ଆଉ?
ପାପା ଅଫିସରେ, ପିଲା ଘରେ। ଗାଧା ପାଧା ସରିଲା, ଏବେ ଖାଇବା ପାଇଁ ରେଡ଼ି। ଆଉ ତାର ସିଝା ଲାଗିଗଲାଣି, ଦେଖ ଢିମ୍ବିରି ନା କ'ଣ ହେ ତାର ଦେହ ଯା ସବୁ।
ଆଉ ଦେଖିଲା, ଆଉ କଣ କରିବା, ଆଉ ହେଇଛି ତ।
ଚାଲ। ଭୋକ ହଉନି ଦି ଜଣ ଯାକ?
ଭୋକ ହେଲାଣି, ସେଥିପାଇଁ ଚୋବଉଛି।
ଭୋକ ହଉନି?
ହାତ ଚୋବଉଛି।
ଆଁ ଚାଲ, ଖାଇବା ବଢ଼ା ହେଇଗଲା ଏବେ, ପଖାଳ ଭାତ ଆଉ ଏଠି ସବୁ ଏମିତି ଆଇଟମ୍ ହେଇଛି। ଆଉ
ଅଫିସରେ ଏବେ ସଫାସୁଫି କଲେ ଯେ
କ'ଣ?
ବେଗରେ ବୋତଲ, ଏଇଟା କଣ ହେଇକି ଅଛି? ଏଇଟା କଣ ଲାଗିଛି ନା କଣ?
କୋଉଟା କ'ଣ ଅଛି?
ଚିହ୍ନ ସଫା କର।
ଏଇଟା ବନ୍ଦ କଲା କେନ? ଏଟା କ'ଣ ଗୋଟେ ଚୋପାଟା ହେଲା କି କ'ଣ ଚୋପାଟା ଗୋଟେ ରହିଯାଇଛି।
ମଲେଇ କାଗଜ ମଲେଇ।
ଚାଲ ଏବେ ଖାଇବା। ଆଉ କିଛି ଆଜି ବେଶୀ ଆଇଟମ୍ ହେଇନି, ଖରାଦିନ ତ ଏମିତି ହିଁ ଖାଇବାକୁ ଭଲ ଲାଗୁଛି। ଆଉ ଏଇ ମୋ ବାବୁର ଖାଇବା, ଆଉ ଏଇଟା ତାଙ୍କ ପାଇଁ ଖାଇବା, ବାଇଗଣ ଭଜା, ଟମାଟୋ ଭଜା, ଆଉ ଇଏ ମୁନିକା ଆଳୁ ସୋରିଷ ଦେଇକି ଭାଜିଛି, କାକୁଡ଼ି ଶାଗ, ବଢ଼ିଆ। ଆଉ ଖାଇଦେବ ଚାଲ। ଖଟା ହେଇଯାଉଛି, ବଢ଼ିଆ ଲାଗେ। ମୋବାଇଲ ପଡ଼ିଯିବ। ଖରାବେଳେ ତ ପଖାଳ ଖାଇକି ଶୋଇଥିଲି, ଜୋର ନିଦ ଲାଗିଥିଲା। ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ଆଉ ବ୍ରେଡ଼୍ ଟିକେ ଭାଜୁଛି ଖାଇବା ପାଇଁ। ସନ୍ଧ୍ୟା ହେଲାଣି ତ ଭୋକ ଲାଗିଲାଣି। ଆଉ କେତେ ଜୋର ଗରମ ଲାଗୁଛି, କେମିତି ଦେଖାଯାଉଛି। ଚାଲ ବ୍ରେଡ଼୍ ଟିକେ ଭାଜୁଛି, ତାଙ୍କୁ ଦେଇଦେବି ଖାଇବା ପାଇଁ ଦୁଇଟା, ଆଉ ମୁଁ ଦୁଇଟା ଖାଇଦେବି। ତ ମୋର ଏଇଠି ବ୍ରେଡ଼୍ ଭଜା ବସିଯାଇଛି, ହେଇଗଲାଣି। ଗୁଆ ଘିଅ ଦେଇଦେଇଛି। ଏ ତିନିଟା ଯାଉଛି ବାହାର କରିଦେବି, ତାଙ୍କୁ ଦେଇଦେବି ଖାଇବା ପାଇଁ। ଆଉ ବାବୁ ତ ଶୋଇପଡ଼ିଛି, ତାପରେ ମୋ ପାଇଁ କରିକି ଖାଇବି। ଏଠି ହେଇଗଲା ବ୍ରେଡ଼୍ ଭଜା ରେଡ଼ି, ଯିବା ତାଙ୍କୁ ଦେଇଦେବା।
ଆଉ ଏଠି ଆଉ ଟିକେ ବସି ଦେଇଛି ମୋ ପାଇଁ। ଏଇଟା ହେଇଗଲେ ମୁଁ ଖାଇଦେବି। ଆଉ ଏଇଟା ପୁରା ମୋଟାଟା। ବାପା କ'ଣ ଆସିଲା? ବାପା କ'ଣ ଆସିଲା ଦେଖ। ବାବା, କ'ଣ ଆସିଲା? ତୋ ପାଇଁ କ'ଣ ଆସିଲା? ମ୍ୟୁଜିକ୍ ଅଛି କାଇଁ? ଏ ବାବା ତ ଖୁସି, ତୋ ଜିନିଷ ଆସିଲା, ଖୁସି। ବେଟା ନା କଣ? ରହ ରହ ରହ, ବସ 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 ବାବୁ। ପିଲା ବି ପଳେଇ ଆସିଲା ବର୍ଗର। ଏବେ ବାପା ପୁରା ଚଲେଇଲେଣି ଖେଳ। ମ୍ୟୁଜିକ୍ ପଡୁଛି ବାବା। ଏଇ କାଇଁ ଏପଟେ ଦେଖ। ଆଉ ତମେ କେତେ ଖୁସି ଦବା ଟିକେ। ପୁଅ, ଏ ପୁଅ, ପୁଅ, ସେ ଅନଉନି। ପୁଅ, ତୁ ଖୁସି ଅଛୁ ତ? ତୁ ଖୁସି ତ? ଡରୁଛୁ ନା କଣ ରେ? ଗୋଡ଼ ତଳେ ଲାଗୁନି ପିଲାର। ଏ ଆସୁନ। ଏଟା ମ୍ୟୁଜିକ୍ ପାଇଁ ଏକ୍ସଟ୍ରା ଦୁଷ୍ଟା ହେଲା। କାଇଁ ଏପଟେ ଦେଖିବ ବାବା? ତମେ ଖେଳୁଛ ଏପଟେ ଏପଟେ ଏପଟେ।